ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ରେଡ଼ି ହେଇଗଲା?
ଜୟ ଶ୍ରୀରାମ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଗୋଟେ ବଢ଼ିଆ ଦିନ, କାହିଁକି ନା ଆମେ କିଛି ପାର୍ଟି, ଗୋଟେ ଛୋଟ ପାର୍ଟି ଆରେଞ୍ଜ କରିଛୁ।
କେମିତି?
ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ।
ହଁ, ଏ ଯୋଉ ହାର୍ଟ ଫାର୍ଟ କରିଦଉଛି ସେମିତି ନାଇଁ?
ଶିଖିନୁ ଆଉ ଶିଖିବା, ଶିଖିଲେ କରିବା। ଟିକେ ଖାଲି ଟିକେ ପ୍ରୋବ୍ଲେମ୍ ହେଉଛି କଣ ନା ରସୁଣ ଅଦା ପେଷ୍ଟ ହେଇପାରୁନି।
ସେ ସିପୁଲେଇବା କରିବ ବୋଇଲା।
ଲାଇଟ୍ଟା ନାହିଁ।
ଚୁଲିଟା ନେଇ ଆଇଲ।
ସବୁ ରେଡ଼ି ହେଇଛି, ଚାଉଳ ଫାଉଳ ସବୁ।
ଖାଲି ଆଉ ଅପେକ୍ଷା ଖାଲି ରୋଷେଇକୁ।
ରୋଷେଇ ଖାଲି ଅପେକ୍ଷା।
ଆଉ ଚାଲ ଆରମ୍ଭ କରିବା।
କଣ ଜଳିବନି?
ଏଟା ମେଳାରେ ବିକ୍ରି ହଉଥିଲା, ବୁଝିଲି। ତାପରେ ମୁଁ କହିଲି ଏ ମେଳାରେ କଣ ବିକ୍ରି ହଉଛି, ଏଇଟା ଆଣିବା ନା ଆଣିବାନି? ତାପରେ ମୁଁ କହିଲି ଆଉ ନେଇଯିବା, କଣ ହଉଛି, ବଢ଼ିଆ କାମ ଦଉଛି। ଦେ ତା ଫ୍ୟାନ୍ ଦଉଛି, ବୁଝିପାରିଲୁ? ବତା ଫତା ସବୁ ଫଟାଫଟ ଜଳିଯାଉ।
ଭାଙ୍ଗିବାକୁ ପଡ଼ିବ ନା?
କିଛି ଭାଙ୍ଗିବା ଦରକାର ନାହିଁ, ସେ ସେମିତି ଚଳିବ। ସବୁ ସେକି ହେଇଯିବ ଆଉ। ଟିକେ ଧରିଗଲେ ସେଗୁଡ଼ା ବଢ଼ିଆ ସେ ବତା ଫତା ଚାଲିଯିବ। ଏଇଟା ପୁଣି ଦେଇକି ଆହୁରି ଜୋର କାଟ ପବନଟା, ମାନେ ଜୋରେ ହବ ତା ତଳକୁ।
ତଳ ପକେଇଲେ ଚଳିବ।
ଏଇଟା ଧୂଆଁ ଫୁଆଁ ହବାର ନାହିଁ, ଘର ଭିତରେ ବି କରିଦେଲେ।
କଡ଼େଇ ଆମର ଗରମ ହେଇଯାଇଛି।
ହଁ, ବର୍ତ୍ତମାନ ପକେଇବା ତେଲ।
ତାପରେ ପଡ଼ିବ ଆଳୁ। ଛୁଆ ଆଳୁ ନ ପଡ଼ିଲେ ଚିକେନ ହେଇପାରିବନି।
ଆଳୁ ନ ପକେଇଲେ ଚିକେନ।
ଆଳୁ ନ ପଡ଼ିଲେ ଚିକେନ ଖାଇବେନି।
ଫିଷ୍ଟ ମାନେ ତ ଚିକେନ ଆଉ।
ଚିକେନ ମାନେ ଫିଷ୍ଟ, ଫିଷ୍ଟ ମାନେ ଚିକେନ, ଚିକେନ ମାନେ ହେଲା ଫିଷ୍ଟ।
ମାନେ ଚିକେନଟା କହୁଛ ଘରେ ଲୋକ ଖାଇବେନି?
ନାଇଁ, ଘରେ ଫିଷ୍ଟର ମୂଳ କାରଣ ହେଲା ଚିକେନ। ଚିକେନ ଟିକେ ନହେଲେ ଫିଷ୍ଟ ହେଇପାରିବନି। ଆଉ ଭାତ ନହେଲେ ଫିଷ୍ଟ ହବ? ଚିକେନ ଟିକେ ହେଲେ ଫିଷ୍ଟ।
ତା ମମି ଶୋଧୁଛି ଏଗୁଡ଼ା ସବୁ ଆଣିଲେ। ଭିଡିଓଟା ଗୋବିନ୍ଦ ଦେଖିଲା, ଫିଷ୍ଟରେ କିଏ ଅଛି? ଗୋବିନ୍ଦ ଅଛି।
ମୁଁ ନାହିଁ, ମୁଁ ଏଠି ସହଯୋଗ କରୁଛି।
କହୁଛି ସବୁ ଫିଷ୍ଟ ତ ରହିବ ଆଉ।
ମୁଁ ଏଠି ସହଯୋଗ କରୁଛି। ଛୁଆ କାଳେ କଣ ଫସିଯିବେ କଣ, ମୁଁ ସହଯୋଗ
କଣ ସବୁବେଳେ ଖାଲି ଚିକେନ, ଘରେ ଚିକେନ, ବାହାରେ ଚିକେନ। ଆମର ଚିକେନ ଲଭର କଣ କରିବା ନା?
ଚିକେନଟା ଟିକେ ଆମ ଫେଭରାଇଟ୍ ଆଉ।
ହଁ, କହିଲା। ଇଏ ଘର ପୁରା ଧୂଆଁ ହେଇଗଲାଣି। ଆଉ ଟିକେ ଆଗକୁ ପେଲି ଦେ, ଆଗକୁ ପେଲି ଦେ, ଆଉ ଟିକେ ଜଷ୍ଟ ଆଗକୁ ପେଲି ଦେ। ବାହାରୁ ବାହାରୁ ନେଇଲୁ, ଭଲ କଲୁ। ତାର ତୁ ଭାଉଜ ଏଇଠି ଦେଖିବ, ମୁଁ ମୋର ଏଇଠି ରୋଷେଇ କରିବି, କଣ ଅଛି?
ଆଳୁଟା ବୋଧେ ହେଇଗଲା। ଆଁ, ଆଳୁ ପୁରା ରେଡି ଆଉ ପୁରା ହେଲା, ଜମିଲା ଆଗକୁ ପାଗ। ଆଜ୍ଞା, କଣ ପିଆଜଟା ପକେଇବା? ଆଉ ତ ରସୁଣ ଅଦାଟା ଫୋନ କରି କହିଦିଅ ନେଇକି ଆସୁ।
ରସୁଣ ଅଦାଟା ଫଟାସ ନେଇ।
ହଁ, ତାକୁ ନେଇକି ନ ଆଇଲେ ପୁଣି କରିବ, ପିଆଜ ପକେଇବା ନା। ଫ୍ରେଣ୍ଡସ୍, ଏବେ ପିଆଜ ପଡ଼ିବ। ରସୁଣ ଅଦା ଗ୍ରାଇଣ୍ଡିଙ୍ଗ କଲା, ଲାଇନ୍ ତ ଆଇଲା। ଏଇଟା କଣଟା ଏଇଟା? ହଁ, ଗୋଟା ମସଲା ପଇଲା। ଦେଖନ୍ତୁ, ଗୋଟା ମସଲା ପଇଲା, ଏବେ ପଡ଼ିବ ପିଆଜ। ହଁ, ଦେଖି ଉଡୁଛି ପୁରା ପିଆଜ। ହେଲେ ତାଉ ରେଡି ହେଇଗଲାଣି ନା? ହ୍ୟାଲୋ, ନାକ ଫାକ ବନ୍ଦ କରିଦବ, ଯୋଉ ପ୍ରକାର ହଉଛି।
ଏଇଟା ହୋଟେଲ
ହଁ, ମାଷ୍ଟର ସବୁ ଚାମୁଚି ନା? ହଉ, ଏ ଆଇଲାଣି ବା, ଆଇଲାଣି, ଆଇଲାଣି। ହଁ, ଆଉଛନ୍ତି ଧୀରେ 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 ଧୀରେ। ଭାଇ, କଣ ନେଇକି ଅଛ ସେଗୁରା? ଆ କହୁନ କିଛି ଆଉ। ରସୁଣ ଅଦା ମେନ୍ ଜିନିଷ ନେଇକି ଆଇଲ ଆଉ। ପିଆଜ ତ ପଇଲା ଆଜ୍ଞା, ଆଉ 2 ମିନିଟ୍ ଡେରି ହେଇଥିଲେ ତ ହେଇପାରିନଥାନ୍ତା ଆଉ।
ହାଲକା ସ୍ମାଇଲ ଦେଇ ଆଗମନ କଲେ ସିପୁଲ ଭାଇ, ନମସ୍କାର। ରସୁଣ ଅଦା ଆଣିଥିବାରୁ ଧନ୍ୟବାଦ।
ସିପୁଲ 22।
ଓହୋ, କି ଧୂଆଁ! କାଠ ଜାଳି ସାରିଲୁ, ପୁରା ଜାଳି ସାରିଲୁ, ସେ କିନ୍ତୁ ଗୁଣ୍ଡ ହେଇ ପାଉଁଶ କରିଦଉଛି।
ଏ ଭଲଟା, 3000 ଟଙ୍କା, କିଛି ଖରାପ ନାହିଁ।
3500 ଟଙ୍କା।
କିଛି ଖରାପ ନାହିଁ, ବଢିଆ।
ସେଇଟା କଣ କହିଲୁ, ଚାରି ପାଞ୍ଚ ଜଣଙ୍କ ପାଇଁ ଠିକ୍। କାଇଁ ବଡ଼ ପାଇଁ ହେଇପାରିବନି କଣ ଅଛି? ଏ ଜାଳଟା ପଶି ପାରିବନି। ତୁ ଜାଳ କଣ ପଶିବନି? ତୁ ଏଡ଼ିକି ଏଡ଼ିକି ଜାଳ ଯୋଉ ମିଳୁନି ଆମର।
ପାଣି ଖାଲି ପକେଇବୁ ତ ଫ୍ୟାନ୍ ଅଛି ତ ଚଳି ଚାଲିବ, ଅସୁବିଧା କଣ?
ସିଷ୍ଟମ ବଢିଆ ଆର।
ଯୋଉ ବଢେଇ ଦୋକାନ ଏଠି ଯୋଉ ଛେଲା ବାହାରେ ତାକୁ ଟିକେ ସବୁ ବସ୍ତା ରଖିବୁ, ଅଳ୍ପ ଅଳ୍ପ ଗୋଟେ ପକେଇବୁ। ଚିକେନ ନା ଯୋଉ ଘଣ୍ଟାଟା ପିଆଜ ପାଇଲୁ ମସଲା ପକେଇବ।
ତଥାପି 2ଟା ଭିତରେ ହେଇଯିବ।
ହଁ, ପକା।
ଓକେ।
କୁକୁଡ଼ା ଖାଇବୁ କି? ଏରେ ତୁ ଗୋଟେ ଚିକେନ କୁକୁଡ଼ାଟାକୁ ଡାଇରେକ୍ଟ ଖାଇଦଉଛୁ, ପିମ୍ପୁଡ଼ିଟାକୁ ଝାଡୁଛୁ। ପିମ୍ପୁଡ଼ି ଯାଉ, ତୁ ତରକାରୀ କରିଦବା। ଚିକେନ ଆଉ ପିମ୍ପୁଡ଼ି ତରକାରୀ। କୋଉଠୁ କହିଥିଲି ବା?
କଣ କେମିତି ଡାଇରେକ୍ଟ ମାନେ ଇଏ ଚିକେନ ପଡି ତାପରେ ହବ?
ନା, ପିଆଜ ଚିକେନଟା ପଇଲା ଆଉ ତାପରେ ମସଲା ପଡ଼ିବ ଆଉ ଚିକେନଟା ପାଣି ମାରିଗଲେ ଆଉ।
କଷା ହେଇଗଲା, ପିଆଜ ଦିଏ ଆଉ।
ହଁ, ଅଦା ପେଷ୍ଟ ପଛରେ ପଡ଼ିବ। ହଁ।
ଅଦା ପେଷ୍ଟ ପଛରେ ପଡ଼ିବ।
ଅଦା ପେଷ୍ଟ ପଛରେ ପଡ଼ିବ। ଭାଇ, ତୋରି ପାଇଁ ମୋର ବେଶୀ ଟେନସନ୍। ସତରେ ଗୋବିନ୍ଦ ପଚାରୁନୁ, ଗୋବିନ୍ଦ କଣ କରିବୁ ରସୁଣ ଅଦା?
ହଁ, ପିଓରେଷ୍ଟ ପୁରା ଗ୍ରାଇଣ୍ଡିଙ୍ଗ ହେଇଛି ଆଉ। ହେଲା ଚିକେନ, ଧଳା ଚିକେନ ଖାଉଟି? ଧଳା ଚିକେନ ଖାଇଛୁ? ଧଳା ଚିକେନ ଖାଇଛୁ? ଏଇଟା ପୁରା ଧଳା ଚିକେନ। ଏ ଦାଦୁ ଭଲ ରୋଷେଇ କରେ। ହଁ ନା, ଆଉ କଣ ମିଛରେ କହୁଛୁ? କଣ କୁଆଡେ ଏ ତ ତମ ଘରେ ତ ଚିକେନ ହୁଏ? ତମ ଘରେ ତ ଚିକେନ ହୁଏ?
ବଣ୍ଡା ସନ୍ତୁଳା ହେଇଛି।
ବାବା।
ସବୁ ଯାକ।
କଣ ସବୁ ଯାକ ନେଇ?
ଖାଲି ଲଙ୍କା ଗୁଣ୍ଡ ଦେ, ଲଙ୍କା ଗୁଣ୍ଡ, ହଳଦୀ।
ଲଙ୍କା ଦିଟା ଯାକ।
ହଁ, ଆଉ କାଶ୍ମୀରଟା ମାର।
ନା, କାଶ୍ମୀରରେ ଲଙ୍କା ହେଲାଣି। କାଶ୍ମୀର କେଶର ପୁଣି ଯୋଉ ଇଏ ଚାଉଳ।
ହଁ, କାଶ୍ମୀର ଚାଉଳ, କାଶ୍ମୀର ଲଙ୍କାଗୁଣ୍ଡ, କାଶ୍ମୀର ହଳଦୀ। ଆଉ ତାହେଲେ ଆମର ଏଠି କଣ ଅଛି ତାହେଲେ?
ଆମର ଏଠି ଖାଲି ଚିକେନ ଟା କଷା ରେଡି ହେଇଗଲାଣି, ପୁରା ପାଗ ଦେଇ ଦେଇଛି। କଣ କହୁଛ, ପାଗ ରେଡି ତ? ହଁ, ଚାଲୁ। ଆଉ ଯାଉଛି, ପତ୍ରଟା କାଟିଦେବି, ଯାଉଛି। ଆଉ ପତ୍ର କାଟି ଦେଖି, ଅଗି ପତ୍ର କାଟିବୁ। ହେ, ପୁରା ଅଗି ପତ୍ର କାଟେ, ଝାଟିଆ ମାଟିଆ ପତ୍ର କାଟିବୁନି। ରଖିଥା, ଯିବା ଆଣିବାକୁ। ଅଗି ପତ୍ର କାଟୁଛୁ ଟି ବାବା?
ହଁ, ସବୁ ପତ୍ର ନେଇକି ପୁନା ତ।
ପ୍ରବଳ ଖରା ଆଜି, ପ୍ରବଳ ଖରା ଆଜି। କଣ?
ରେଡି।
ରେଡି ରେଡି, ମସଲା ପଡ଼ିବ।
ନାଇଁ, ଯାଉଛି ସେଟା ଆଉ ଟିକେ ସବୁ କରିଦବ।
ଏଇ ଚିକେନ ମସଲା ପଡ଼ିଗଲା। ଛୁଆ ଆମର ଦେଖିଲେ ପୁରା, ଛୁଆ ପୁରା ଆମର ଯେ ତାତିକି ଅଛନ୍ତି ପୁରା। ପୁରା କାର୍ତ୍ତିକ ମାସ କଣ ହେଲାନି ଯେ ଛୁଆ କଣ ମୁଣ୍ଡ କାମ କରୁନି। କଣ କରିବେ କଣ, ଘରେ ପଶୁନି, କାହା ଘର ଯାହା ଘରେ ନା ତା ଘରେ ଟେନସନ। ଦେଖୁନି, ଗୁଣ୍ଡୁରି ଛୁଆ ବି କହୁଛି ମୁଁ ବି ଖାଇବି ଚିକେନ। ଆହା, କଣଟା କି ଜଳୁଛି।
ଭଲ ହେଇଛି।
ଗୋଟେ ଖାଇ, ଗୋଟେ ଖାଇ ଦେଖିବା। କୋଉ ଗରମ ହେଇଛି ଲୋ। କଣ ହେଇଛି? କମାଲ କରିଦେଲ, ପାଟିରୁ ଜାଣୁନାହିଁ। କାର୍ତ୍ତିକ ମାସ।
ସତରେ କହ, ଏ ପାଗଳା ଭଳିଆ ଗପୁ, ସତ କହ।
କାର୍ତ୍ତିକ ମାସ ଖିଆ ହେଇନି, ଚିକେନ ଯୋଉ ଟେଷ୍ଟ ହେଇଛି କଣ ପାଟିରୁ ଛାଡୁନି।
ଖିଆ ହେଇନି ବୋଲି ଟେଷ୍ଟ ହେଇଛି ନା ଭଲ ହେଇଛି ବୋଲି ଟେଷ୍ଟ?
ବଢିଆ ହେଇଛି, ଖାଉନ୍ତି କହିଛନ୍ତି।
ହଁ।
ରେଡି ହେଇଗଲାଣି ଆଜ୍ଞା। ହଁ, ତ ସଇଲାଣି ବୋଧେ ଚିକେନ। ଆଉ ଦେଖିଦବ ଗୋଟେ ଚିକେନଟା ଆଇଲୁ।
ପତ୍ର ଆସିଲାଣି ଆଉ।
ଆରେ ପତ୍ର ବାଜିଲାଣି, ଚିକେନ ପୁରା ଜଳୁଛି। ଆଉ କଣ କହୁଛୁ, ଚିକେନ ହେଇଛି ତ ରେଡି ପୁରା? ଆଉ ଭବାନୀ ଅଛି, ମେଥି ପତ୍ର ପଇଲାଣି। ବାବା, ମେଥିଟା ପଇଲାଣି।
ଏ ଯୋଉ ସେ ଇଏଟା ଆଇନୁ ତୋ ଧନିଆ ପତ୍ରଟା।
ଯେତେ ହେଲେ ବବୁଲୁ ହେଇନା, ଆଉ ଚିକେନ ଟିକେ କରିବ। ଯେତେ ହେଲେ ବବୁଲୁ।
ଟିକେ ଧନିଆ ପତ୍ରଟା।
ଏ ଧନିଆ ପତ୍ର ଦେ, ଧନିଆ ପତ୍ର ଦେ ଟିକେ, ଧନିଆ ଦେ ଟିକେ। ରେଡି ବା ଖାଇବୁ? ଆଁ, ଧନିଆ ପତ୍ର ଟିକେ ଦେ।
ଗୁଣ୍ଡେଇ ଦିଅ।
ନା, ସେ ଛିଣ୍ଡେଇ ପକା, ଗୁଣ୍ଡା ହବ କଣ? ଏଇଟା ଯୋଉ ଗୁଣ୍ଡା ହୁଏ।
ନା ନା, ଗୁଣ୍ଡା ଦେ।
ହୁଁ।
ଗୁଣ୍ଡା ଦେ ଦେ।
ବନ୍ଦ କଲେ।
ହଁ, ଧନିଆ ପତ୍ର କଟା ହଉଛି। ଧନିଆ ପତ୍ର ନ କଟାଇଲେ କଣ ହବ? କୋଉଠି କାଇଁ? ହଁ, ପୋଲ। ଆମର ଧନିଆ ପତ୍ର ପଡି ଆମ ଚିକେନ ଟା ରେଡି ହେଇଗଲାଣି।
ଗାର୍ନିସିଂଟା ବଢିଆ।
ବଢିଆ ଦେଖାଯାଉଛି ନା, ଯେତେ କହ ଗୋଟେ ଦେଖାଯାଉଛି ଗୋଟେ ନାହିଁ ଗୋଟେ ହେଇଛି ଗୋଟେ ଭଲ।
ଆଖିକୁ ଦେଖିବାକୁ ବଢିଆ।
ଓ ହଉ, ଚିକେନଟା ଏଇଟା ହେଇଗଲା। ଆସ ଆମେ ଦେଖିବା ଆଉ କଣ କଣ ଆମର ତିଆରି ହେଇଛି। ପୁରା ଏକ ନମ୍ବର ଭାତ ହେଇଛି। ଭାତ ଏଇଟା ଆମର ଏଇଠି ସାଲୁଡ ପୁରା ସାଇଜ ସଜା ହେଇଛି, ଗାର୍ନିସିଂ କରି ଥୁଆ ହେଇଛି। ବା, ବଢିଆ ଛୁଆମାନେ ଆମର କରିଛନ୍ତି। ଆଉ ଏ ଦେଖ, ପୁରା ଥୁଆ ହେଇଗଲା ରେଡି ହେଇକି। ଆମର ମେନ୍ ଆଇଟମଟା ରେଡି ହେଇ ଥୁଆ ହେଇଯାଇଛି, ଦେଖ।
ରେଡି, ମଝି ପତର ମୋର। ତାହେଲେ ଆରମ୍ଭ କରିଦବା ଆଉ। ଶିବଲେଇ, ଗୋବିନ୍ଦ ସାଇଲ, ବର୍ତ୍ତମାନ ବାସନ ଧୁଅ, ପେଟ ପଛରେ ଫୁଲେଇବ। କଣ ଏମିତି ଅଇଁଠା ଥିବ ଶୋଇପଡିଆ।
ଆଜିର ବ୍ଲଗ୍ ଏଇଠି ସରିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଶ୍ରୀରାମ।